ଲୋୟର ପିଏମ୍ଜିରେ ଗର୍ଜିଲା କଂଗ୍ରେସ। ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ କଂଗ୍ରେସର ରଣହୁଙ୍କାର। ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯାଉଥିବା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟରେ ଗତ 8 ମାସରେ 1600ରୁ ଅଧିକ ମହିଳା ନିର୍ଯାତନାର ଶିକାର ହୋଇଛନ୍ତି। ଏହାର ପ୍ରତିବାଦରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ବିକ୍ଷୋଭ ହୋଇଥିଲା। ଏହା କେବଳ ଟ୍ରେଲର, ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା।
କୁଆରେ ଗୋଟେ 13 ବର୍ଷର ଝିଅକୁ ପ୍ରେଗନେଣ୍ଟ କରିଦିଆହେଇଛି। ବରୀରେ 14 ବର୍ଷର ଝିଅକୁ ପ୍ରେଗନେଣ୍ଟ କରାହେଇଛି। ଚିତ୍ରକୁଣ୍ଡାରେ 12 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି। ଏଇଭଳିଆ 1200 କେସ୍ ହେଇଛି। ଏତକ ଲୋକଲୋଚନକୁ ଆଇଛି। ଏ ସରକାରକୁ ଆମେ ୱାର୍ଣ୍ଣିଂ ଦେଲୁ, ୟାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଜି ହେଉଛି ଟ୍ରେଲର, ୟା ପରେ ଘେରାଉ କରାଯିବ ମୋହନ ସରକାର।
ପୋଲିସ କହୁଛନ୍ତି ବାରିକେଡ ଭାଙ୍ଗନ୍ତୁନି, ଏଇଟା ଜାତୀୟ ଜିନିଷ, ଜାତୀୟ ସମ୍ପତ୍ତି ବୋଲି କହୁଛନ୍ତି। କିନ୍ତୁ ମହିଳାମାନେ କ'ଣ ଏମିତି ଅନ୍ୟାୟ କୋଉଠୁ ଆସିଯାଇଛନ୍ତି କି? ପ୍ରତିଦିନ ଏ ପରିସ୍ଥିତି ହେଉଛି, ମହିଳାମାନେ ଅସୁରକ୍ଷିତ ରହୁଛନ୍ତି, ଛୋଟ ଛୋଟ ପିଲାମାନେ। ନିଶ୍ଚିନ୍ତ ଭାବରେ ମହିଳାମାନେ ନ୍ୟାୟ ଚାହୁଁଛନ୍ତି, ସୁରକ୍ଷିତ ଚାହୁଁଛନ୍ତି।
ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ଫେଲ୍ ମାରିଛନ୍ତି ବୋଲି କହିଛନ୍ତି ପିସିସି ସଭାପତି। ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ରାଜ୍ୟରେ ମହିଳାଙ୍କୁ କ'ଣ ଏଭଳି ସମ୍ମାନ ଦିଆଯାଏ ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ଉପରେ କ'ଣ ଏଥିପାଇଁ ଲୋକେ ଆସ୍ଥା ପ୍ରକଟ କରିଥିଲେ କି ପଚାରିଛନ୍ତି। ଦୁଇ ଦୁଇଟି ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀ ମାତୃତ୍ୱ ଲାଭ କରିଛନ୍ତି। ସ୍କୁଲକୁ ପରିଦର୍ଶନ କରିବାକୁ ସ୍ୱତନ୍ତ୍ର ଅଧିକାରୀ ରହିବା କଥା, ସେମାନେ ସ୍କୁଲକୁ ଯାଉନାହାନ୍ତି କି ପ୍ରଶ୍ନ କରିଛନ୍ତି ଭକ୍ତ ଦାସ। ରାଜ୍ୟରେ ସରକାର ଥାଇ ମଧ୍ୟ ନଥିଲା ପରି ବୋଲି କହିଛନ୍ତି। ସେପଟେ ରାଜ୍ୟରେ ମହିଳା ଓ ଶିଶୁ ସୁରକ୍ଷିତ ବୋଲି କହିଛି ବିଜେପି। କଂଗ୍ରେସ ଦଳ ରାଜନୈତିକ ଦୃଷ୍ଟିରୁ ଅସୁରକ୍ଷିତ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ସେଥିପାଇଁ ଆଜି ପଲିଟିକାଲ ଷ୍ଟଣ୍ଟ କରିଛି ବୋଲି କହିଛନ୍ତି।
ଗୋଟେ ପରେ ଗୋଟେ ନାରୀ ନିର୍ଯାତନା ଏବଂ ଝିଅମାନଙ୍କର ଉପରେ ଅତ୍ୟାଚାର ବଢ଼ି ଚାଲିଛି। 8 ମାସ ଭିତରେ ବିଜେପି ମୋହନ ବାବୁଙ୍କ ସରକାରରେ 54ଟି ଗ୍ୟାଙ୍ଗ ରେପ୍ ହେଇଛି। ଗୋଟିଏ ସ୍କୁଲ ଗୁଡ଼ାକ ପରିଚାଳନା କରିବା ପାଇଁ ସରକାରର ସିଷ୍ଟମ ରହିଛି। ପରିଦର୍ଶନକାରୀମାନେ ବିଭିନ୍ନ ଲେବୁଲରେ ଅଛନ୍ତି, ମନିଟରିଂ କରିବାର ଉଚିତ, କାହିଁକି କରାଯାଉ ନାହିଁ? କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ଆସନ୍ତା ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆଜି ହେଉଛି ଶେଷ ଚେତାବନୀ।
ରାଜ୍ୟରେ ଶିଶୁ ଓ ମହିଳାମାନେ ସୁରକ୍ଷିତ ଅଛନ୍ତି। କଂଗ୍ରେସ ଦଳ ରାଜନୈତିକ ଭାବେ ଅସୁରକ୍ଷିତ ଅଛି। ସେଥିପାଇଁ ଆଜି ଗୋଟିଏ ପଲିଟିକାଲ ଷ୍ଟଣ୍ଟ କରିଛି କଂଗ୍ରେସ ଦଳ। ସେ କିନ୍ତୁ କଂଗ୍ରେସ ଦଳ ଆଜି ଯେଉଁ ସ୍କ୍ରିପ୍ଟ ପଢ଼ୁଛି, ସେ ସ୍କ୍ରିପ୍ଟ ସେ ଭୁଲି ଯାଇଛି ଯେ ଏ ଯେଉଁ ସ୍କ୍ରିପ୍ଟଟି 5 ବର୍ଷ ତଳୁ ଲେଖା ହେଇଥିଲା, 5 ବର୍ଷ ତଳର ସ୍କ୍ରିପ୍ଟ କଂଗ୍ରେସ ଦଳ ସେଇଟାକୁ ଆଜି ପ୍ରାକ୍ଟିସ୍ କରିଛି। ଏବେ ଜଣେ ସଭାପତି ଆସିଛନ୍ତି, ନୂଆ କମିଟି କରିବେ, ଅନ୍ୟାନ୍ୟ ସବୁ ସଂଗଠନକୁ ସଜାଡ଼ିବେ, ସେଥିରେ କେମିତି ସେମାନେ ରହିପାରିବେ, ସେଥିପାଇଁ ନିଜ ଭିତରେ ଗୋଟେ କମ୍ପିଟିସନ୍ ଚାଲିକି ଏ ରାଜନୈତିକ ଷ୍ଟଣ୍ଟ ଅଛି।
ଭକ୍ତ ଦାସ ପିସିସି ସଭାପତି ନିଯୁକ୍ତି ହେବା ପରେ ନୂଆ ଜୋଶରେ କଂଗ୍ରେସ। ପ୍ରଥମେ ସଂଗଠନକୁ ସୁଦୃଢ଼ କରିବାକୁ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପଦଯାତ୍ରା କରିଛି। ପରେ ରାଜ୍ୟ ସରକାରଙ୍କୁ ଘେରିବାକୁ ବିଧାୟକଙ୍କ ସହ ବୈଠକରେ ଆଲୋଚନା କରିଛନ୍ତି ପିସିସି ସଭାପତି। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ନେଇ ଏକ 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।